ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଟିଚର ପୋଷ୍ଟ ପାଇଁ ନ୍ୟୁ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 103ଟି ପୋଷ୍ଟ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର both male and female apply କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ଏହାର ସାଲେରୀ କେତେ ରହିବ। ଯଦି ଆପଣ ଆପ୍ଲାଏ କରୁଛନ୍ତି ଏବଂ ସିଲେକ୍ସନ୍ ହେଉଛନ୍ତି, ତେବେ ଜବ୍ର ଲୋକେସନ୍ କେଉଁଠି ରହିବ, ଏପରି ଆସନ୍ତୁ ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କିନ୍ତୁ ପ୍ରଥମେ ଜାଣି ରଖନ୍ତୁ, ଯଦି ଆପଣ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, ତେବେ କେମିତି ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ ଆପଣମାନେ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଦେଖିବେ ଯେଉଁ ଟିଚିଂ ଭେକେନ୍ସି ରହିଛି, ଏହାର କମ୍ପ୍ଲିଟ୍ ମେନସନ୍ ରହିଛି। ଥରୁଟିଏ ପଢ଼ି ନେବେ ଏବଂ ସେ ପେଜ୍ର ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ମିଳିଯିବ, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ହୁଏତ ଆପଣ ଚାହିଁଲେ ଭିଜିଟ୍ କରିପାରିବେ, ନହେଲେ ଡାଉନଲୋଡ଼୍ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହିଛି, ସେହି କ୍ଲିକ୍ ହିୟରକୁ କ୍ଲିକ୍ କରିକି ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସିର ଡିଟେଲ୍ସ କ'ଣ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ, କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ଯାଏଁ ହିଁ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି District Education Office, Government of Odisha ତରଫରୁ ହିଁ ଭେକେନ୍ସି ରହୁଛି, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ। ଏବଂ ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ରହିବେ, ମାନେ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ, ଯାହାକି ପୂର୍ବରୁ ମଧ୍ୟ କହିସାରିଛି କି 103ଟି ପୋଷ୍ଟ ଭେକେନ୍ସି ରହୁଛି। ତେବେ ସେଥିମଧ୍ୟରୁ ପୋଷ୍ଟର ନେମ୍ ଦେଖନ୍ତୁ, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି ନା ପ୍ରିନ୍ସିପାଲ୍ ପାଇଁ ଭେକେନ୍ସି ରହୁଛି ଏବଂ ଟିଚର ପୋଷ୍ଟ ସବୁ ଭେକେନ୍ସି ରହିଛି। ଜାଣି ରଖନ୍ତୁ, ଏ ଦୁଇ ପ୍ରକାର ପୋଷ୍ଟ ହିଁ ଭେକେନ୍ସି ରହୁଛି। ପ୍ରିନ୍ସିପାଲ୍ ପଦବୀ ପାଇଁ ଭେକେନ୍ସି ରହୁଛି ଏବଂ ଶିକ୍ଷକ ପଦବୀ ପାଇଁ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ? ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିନେବେ। ସେ ପିଡିଏଫ୍ରେ ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ ରହିଛି, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଡିଟେଲ୍ସ ଫିଲ୍ଅପ୍ କରିକି ଆପଣଙ୍କୁ ପୋଷ୍ଟାଲ୍ ଆଡ୍ରେସ୍ରେ, ଯେମିତିକି ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ। ସେପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆପ୍ଲାଏ ଚାଲିଛି, କଣ୍ଟିନ୍ୟୁ ରହିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଦେଖନ୍ତୁ, 21 ଜୁଲାଇ 2022 ରହୁଛି। ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, 21 ଜୁଲାଇ 2022 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ଯଦି ଆମେ ଦେଖିବା, ତେବେ କୌଣସି ଫିସ୍ ନାହିଁ। ଆପଣ ଯେଉଁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ହୋଇଥାନ୍ତୁ ନା କାହିଁକି, ସମସ୍ତେ ଏହାକୁ ଫ୍ରିରେ ହିଁ ଆପ୍ଲାଏ କରିବେ। ନୋ ଫିସ୍ ଫର୍ ଅଲ୍ ରହୁଛି। ତେବେ ଫ୍ରେଣ୍ଡ, ସେଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ପ୍ରତିଦିନ ଏପରି ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ସେ ଟାଇମ୍ରେ ଆପଣ ଗୁଗଲରେ ଭିଜିଟ୍ କରନ୍ତୁ। ୱେବସାଇଟ୍ ମଧ୍ୟ ରହୁଛି www.odishajobnews.com। ଦେଖନ୍ତୁ, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ମନେକର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ବେଲେ ବେଲେ ଓଡ଼ିଶା ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ମଧ୍ୟ ହୋଇଥାଏ। ତେଣୁ ଯେତେବେଳେ ଫ୍ରି ରହୁଛନ୍ତି, ସେଇ ଟାଇମ୍ରେ ଆପଣ ଗୁଗଲରେ ଟାଇପ୍ କରିକି ଲେଖନ୍ତୁ odishajobnews.com। ଦେଖିବେ, କ୍ୱାଲିଫିକେସନ୍ ଅନୁସାରେ ଭେକେନ୍ସି ସବୁ ରହିଛି, ଯେମିତିକି 10th pass ପାଇଁ ଡିଫରେଣ୍ଟ ପୋଷ୍ଟ ସବୁର ଅପଡ଼େଟ୍ ରହିଛି। ସେପରି +2 ପାସ୍ ପାଇଁ ମଧ୍ୟ ଭେକେନ୍ସିର ଅପଡ଼େଟ୍ ରହିଛି। ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଗ୍ରାଜୁଏଟ୍ ଜବ୍ର ମଧ୍ୟ ଅପଡ଼େଟ୍ ରହିଛି। ତା ସହିତ ଅଲ୍ ଇଣ୍ଡିଆ ବେସିସ୍ରେ ଯାହା ବି ଭେକେନ୍ସି ଆସୁଛି, ତାହା ମଧ୍ୟ ଅପଡ଼େଟ୍ ରହିଛି। ଆପଣ ଦେଖିନେବେ, odishajobnews.com type କରିକି ଦେଖନ୍ତୁ, ବିଭିନ୍ନ ପ୍ରକାର ଭେକେନ୍ସିର ଅପଡ଼େଟ୍ ସବୁ ଦେଖିବାକୁ ପାଇବେ। ସେ ପେଜ୍ଟାକୁ ଆପଣ ଭିଜିଟ୍ କରିବେ, ଫାର୍ଷ୍ଟ ତା'ର ପିଡିଏଫ୍ ସବୁକୁ ଡାଉନଲୋଡ଼୍ କରିନେବେ, ଭଲ ଭାବରେ ପଢ଼ି ନେବେ। ତାପରେ ଆପଣ ହୁଏତ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ ମଧ୍ୟ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ଆଜିର ଭେକେନ୍ସିର ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂଟା ରହିବ। କିନ୍ତୁ କହି ରଖୁଛି, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବେଲେ ବେଲେ କମେଣ୍ଟସ୍ ମଧ୍ୟ ଆସିଥାଏ କି ସାର୍, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଭେକେନ୍ସିର ଅପଡ଼େଟ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ରହିଛି। ଯଦି ଆପଣ ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ଼, ତେବେ ଏହାକୁ ଆପ୍ଲାଏ କରିନେବେ, ଯେହେତୁ ନିଜ ଜିଲ୍ଲାର ବିଭିନ୍ନ ସ୍କୁଲ ଗୁଡ଼ାକରେ ପୋଷ୍ଟିଂଟା ରହିବ। କିନ୍ତୁ ଜାଣି ରଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, ବଟ୍ ଜବ୍ର ଲୋକେସନ୍ ସେହି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହିଁ ରହିବ।
ଏବେ ଆସନ୍ତୁ ଜାଣିନେବା କି ପୋଷ୍ଟାଲ ଆଡ୍ରେସ୍, ମାନେ ସେ ଆପ୍ଲିକେସନ୍ ଫର୍ମଟାକୁ ଆପଣ କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ, ତାହା ମଧ୍ୟ ଜାଣି ରଖନ୍ତୁ। ଆଡ୍ରେସ୍ଟା ମେନସନ୍ ରହୁଛି ଦି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ମୟୂରଭଞ୍ଜ, ମୁର୍ଗାବାଦୀ, ଗୋଲାଇ, ବାରିପଦା ଏବଂ ପିନ୍ ନମ୍ବରଟା ରହୁଛି 757002। ଏଇ ଆଡ୍ରେସ୍ରେ ଆପଣ ସେହି ଆପ୍ଲିକେସନ୍ ଫର୍ମଟାକୁ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ଏବଂ ଅଫିସିଆଲ ୱେବସାଇଟ୍ ମଧ୍ୟ ଜାଣି ରଖନ୍ତୁ, ଡିଷ୍ଟ୍ରିକ୍ଟ ୱେବସାଇଟ୍, ଯାହାକି ଆପଣ ମଧ୍ୟ ଜାଣିଥିବେ, mayurbhanj.nic.in ରହୁଛି, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି, ଚେକ୍ କରିନେବେ। ଏବେ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ମାଗିଛି ଏସବୁ ପୋଷ୍ଟ ପାଇଁ। ଯେମିତିକି ପ୍ରଥମରେ ଦେଖନ୍ତୁ, TGT, trained graduate teacher, କ'ଣ ସବୁ ସବଜେକ୍ଟ ଗୁଡ଼ାକ ଭେକେନ୍ସି ରହିଛି ଜାଣି ରଖନ୍ତୁ। ସାଇନ୍ସ ପାଇଁ ରହୁଛି, English, math, Hindi, Sanskrit, social studies ପାଇଁ ଭେକେନ୍ସି ରହୁଛି। ତେବେ ଜାଣି ରଖନ୍ତୁ, ଏହିସବୁ ସବଜେକ୍ଟ ପାଇଁ TGT, trained graduate teacher post ସବୁ ଭେକେନ୍ସି ରହିଛି। ତେବେ କ୍ୱାଲିଫିକେସନ୍ ମୁଁ କହି ରଖୁଛି, ଯେଉଁମାନେ bachelor's degree in arts, science in the concerned subject with 50 percentage marks in aggregate। ଦେଖନ୍ତୁ, ଯଦି ଆପଣ ବ୍ୟାଚଲର୍ସ ଡିଗ୍ରୀ ମାନେ ଗ୍ରାଜୁଏସନ୍ କରିଛନ୍ତି ଆର୍ଟ୍ସ କିମ୍ବା ସାଇନ୍ସରେ, ଯେମିତିକି ଏଇ ସବଜେକ୍ଟରେ ଆପଣ କରିଥିବେ science, English, math, Hindi, Sanskrit, social studies, ଏସବୁ ସବଜେକ୍ଟ ଆପଣ ଗ୍ରାଜୁଏସନ୍ ମାନେ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ ଏବଂ ଯଦି ଆପଣ ଜେନେରାଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ 50 ପରସେଣ୍ଟେଜ୍ ମାର୍କସ୍ ଏଗ୍ରିଗେଟ୍ ଥିବ। କିନ୍ତୁ ଯେଉଁମାନେ SC, ST, PH ଏବଂ SEBC candidates ରହୁଛନ୍ତି, ସେମାନଙ୍କର ମନେକର 45 percentage marks aggregate ରହିଛି, ସେମାନେ ମଧ୍ୟ ଆପ୍ଲାଏ କରିବେ। ଏହି କ୍ୱାଲିଫିକେସନ୍ ବ୍ୟତୀତ ଆପଣ ବି.ଏଡ଼୍ ମଧ୍ୟ କରିଥିବେ। ଜାଣି ରଖନ୍ତୁ, ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଥିବେ ଏସବୁ ସବଜେକ୍ଟରେ, ତା ସହିତ ବି.ଏଡ଼୍ କରିଛନ୍ତି, ତେବେ ନିଶ୍ଚୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। କିନ୍ତୁ ଏଠାରେ ଆପଣଙ୍କୁ ପ୍ରୋଫିସିଏନ୍ସି ମଧ୍ୟ ରହୁଛି, ଯଦି ଆପଣ ବହୁତ ଓଡ଼ିଆ ଆଣ୍ଡ ଇଂଲିଶ ମିଡ଼ିୟମରେ ଟିଚିଂ ଦେଇପାରିବେ ଏବଂ ଯଦି ଆପଣ କମ୍ପ୍ୟୁଟର କୋର୍ସ କରିଛନ୍ତି, କମ୍ପ୍ୟୁଟର ନଲେଜ ରହିଛି, ତେବେ ଆପଣଙ୍କୁ ପ୍ରୋଫିସିଏନ୍ସି ମଧ୍ୟ ରହିବ। ଏବଂ ଦେଖନ୍ତୁ, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ ଏ ଯେଉଁ TGT post ପାଇଁ 20,000 ପର୍ ମନ୍ଥ ରହୁଛି। ସେପରି ସେକେଣ୍ଡ ଦେଖନ୍ତୁ, PGT, post graduate teacher ପାଇଁ ମଧ୍ୟ ଭେକେନ୍ସି ସବୁ ରହିଛି। ସବଜେକ୍ଟ ଗୁଡ଼ାକ ଜାଣି ରଖନ୍ତୁ, ଫିଜିକ୍ସ ପାଇଁ ଭେକେନ୍ସି ରହୁଛି, chemistry, math, biology, English, commerce ଏବଂ ଇକୋନୋମିକ୍ସ, ଏସବୁ ସବଜେକ୍ଟ ପାଇଁ ଟିଚର ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ତେବେ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ ଯେହେତୁ PGT, post graduate teacher ପାଇଁ ଭେକେନ୍ସି ରହୁଛି, ତେଣୁ ଆପଣ ମାଷ୍ଟର ଡିଗ୍ରୀ କରିଥିବେ ଏସବୁ ସବଜେକ୍ଟ, ସେଇ ଯେଉଁ ସବଜେକ୍ଟ ଗୁଡ଼ାକ ମେନସନ୍ ରହୁଛି, ସେସବୁ ସବଜେକ୍ଟ ଆପଣ ମାଷ୍ଟର ଡିଗ୍ରୀ କରିଥିବେ। ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, 50 ପରସେଣ୍ଟେଜ୍ ମାର୍କସ୍ ଏଗ୍ରିଗେଟ୍ ଥିବ ଏବଂ ଯେଉଁମାନେ SC, ST, PH and SEBC candidates ରହୁଛନ୍ତି, ସେମାନଙ୍କର 45 percentage marks aggregate ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଆପଣ ବି.ଏଡ଼୍ କରିଥିବେ ଏବଂ ପ୍ରୋଫିସିଏନ୍ସି ରହିବ, ସେହିପରି ଓଡ଼ିଆ ଇଂଲିଶ ମିଡ଼ିୟମରେ ଟିଚିଂ ଆପଣ ଦେଇପାରୁଥିବେ ଏବଂ କମ୍ପ୍ୟୁଟର ନଲେଜ ରହିଥିବ। ଏବଂ ଏ ଯେଉଁ PGT, post graduate teacher ପାଇଁ ଯଦି ଆପଣ ସିଲେକ୍ସନ୍ ହେଲେ, ଏଥିପାଇଁ 25,000 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ଏବଂ ଶେଷରେ କହି ରଖୁଛି, ଯେଉଁ ପ୍ରିନ୍ସିପାଲ ପୋଷ୍ଟ ଭେକେନ୍ସି ରହୁଛି, ରିଟାୟାର କ୍ୟାଣ୍ଡିଡେଟ୍ସ ମଧ୍ୟ ଏଲିଜିବୁଲ୍ ରହିବେ। ଅଧିକ ଜାଣିବା ପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ, ଡିଟେଲ୍ସ ଭାବରେ ମେନସନ୍ ରହିଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଆପ୍ଲାଏ କରିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।